Jungle.
Surat Odia news, ସୁରତରେ ଓଡ଼ିଆଙ୍କର ସ୍ୱର।
अगर ये वीडियो आपको पसंद आए तो लाइक करें और शेयर अवश्य करें।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ରାଜେଶ କୁମାର ପାଢ଼ୀ। ଗତ 9 ବର୍ଷ ଧରି ପାଣ୍ଡେସରା ଅଞ୍ଚଳରେ ଶ୍ରୀ ରାମଚରିତ ମାନସ ପ୍ରଚାର ସମିତି ତରଫରୁ ଆୟୋଜିତ ହେଉଛି ଶ୍ରୀ ରାମଚରିତ ମାନସ ପ୍ରବଚନ। ଚଳିତ ବର୍ଷ ମଧ୍ୟ କାଶୀ ବିଶ୍ୱନାଥ ମନ୍ଦିର ନିକଟ ପୁନିତନଗରଠାରେ ପ୍ରବକ୍ତା ଶ୍ରୀ ସୁଦର୍ଶନ ତ୍ରିପାଠୀଙ୍କ ସାନ୍ନିଧ୍ୟରେ ଆଜି 12/2/2019 ରିଖ ମଙ୍ଗଳବାରଠାରୁ 20 ତାରିଖ ବୁଧବାର ପର୍ଯ୍ୟନ୍ତ ଆୟୋଜିତ ହେଉଅଛି ଶ୍ରୀ ରାମଚରିତ ମାନସ ପ୍ରବଚନ। ପ୍ରତିଦିନ ସକାଳ 8ଟାରୁ 12ଟା ପାରାୟଣ ଏବଂ ସନ୍ଧ୍ୟା 7ଟାରୁ 8ଟା ଭଜନ ସନ୍ଧ୍ୟା ଏବଂ 8ଟାରୁ 10ଟା ପ୍ରବଚନର କାର୍ଯ୍ୟକ୍ରମ ରହିଅଛି। କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜି ପ୍ରାରମ୍ଭରେ ସକାଳ 8ଟାରୁ ପାଣିଟାଙ୍କି ସ୍ଥିତ ଶାନ୍ତେଶ୍ୱର ମହାଦେବ ମନ୍ଦିରଠାରୁ ଏକ ବିଶାଳ ତୁଳସୀ ଶୋଭାଯାତ୍ରାର ଆୟୋଜନ ରଖାଯାଇଥିଲା। ଏହି ଶୋଭାଯାତ୍ରା ପ୍ରବଚନ ସ୍ଥଳୀକୁ ପହଞ୍ଚିଥିଲା। ପାଣ୍ଡେସରାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ।
ତ୍ରେତା ଯୁଗ ମାହି ଶମ୍ଭୁ ଗଏ को ହଜରୁ ସିପାହୀ। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଶ୍ରୀ ରାମ।
ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭ ସିପାହୀ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ହେ ରାମ ଜୟ ରାମ ଜୟ ଜୟ ରାମ।
ସଂଗ ସତୀ ଜଗ ଜନନୀ ଭବାନୀ ପୂଜେ ଋଷି ଅଖିଲେଶ୍ୱର ଯାଇ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଶ୍ରୀ ରାମ।
କଣ ହେଇଛି ଘଟଣା ନା ତ୍ରେତୟା ଯୁଗର ଇଏ କଥା। ଭଗବାନ ଶିବଶଙ୍କର ଦିନେ ଯାଇଛନ୍ତି ମା ଜଗଜ୍ଜନନୀ ସତୀଙ୍କ ସାମ୍ନାରେ କଥା ଶ୍ରବଣ କରିବା ପାଇଁ। କୋଉଠିକି? ଦଣ୍ଡକାରଣ୍ୟକୁ। ଦଣ୍ଡକାରଣ୍ୟରେ ଜଣେ ଋଷି ରହନ୍ତି, ନାମ ତାଙ୍କର ହେଲା ଅଗସ୍ତ୍ୟ ଋଷି। କଣ? ଅଗସ୍ତ୍ୟ ଋଷି। ଅଗସ୍ତ୍ୟ ଋଷିଙ୍କ ପାଖକୁ ଭଗବାନ ଶିବଶଙ୍କର ଆଉ ଜଗଜ୍ଜନନୀ ମା ସତୀ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।